ଫଲତା ଆସନରେ ହୋଇପାରେ ରେକର୍ଡ ସଂଖ୍ୟକ ମତଦାନ। ଅପରାହ୍ନ 3ଟା ପର୍ଯ୍ୟନ୍ତ 74.10% ମତଦାନ ରେକର୍ଡ ହୋଇଛି। ସମସ୍ତ 285ଟି ପୋଲିଂ ଷ୍ଟେସନରେ ପୁନଃ ମତଦାନ ଚାଲିଛି। ଗତ ଏପ୍ରିଲ 29 ତାରିଖରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଅନିୟମିତତା ହୋଇଥିବା ଅଭିଯୋଗ ହେବା ପରେ ଫଲତାରେ ଏହି ପୁନଃ ମତଦାନ କରାଯାଉଛି। ମଙ୍ଗଳବାର ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ଘୋଷଣା କରିଥିଲେ ଯେ ସେ ପୁନଃ ମତଦାନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଭାରତୀୟ ଜନତା ପାର୍ଟି ଏହି ଆସନରୁ ଦେବାଂଶୁ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଆସନ୍ତା ମେ 24 ତାରିଖରେ ଭୋଟ ଗଣତି ହେବ। ବିଜେପି ପଶ୍ଚିମବଙ୍ଗରେ 207ଟି ଆସନରେ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଐତିହାସିକ ବିଜୟ ହାସଲ କରିଛି। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହିତ ବିଜେପି ବେଙ୍ଗଲରେ ନିଜର ପ୍ରଥମ ସରକାର ଗଠନ କରିଛି।
রীতিমতো মানে ভয় পেয়ে আমরা এসেছিলাম আর কি, কিন্তু আজকে আমরা এসেছি একদম ভীষণ খুব তাড়াতাড়ি এসেছি এবং খুব আনন্দের সাথে মনে হচ্ছে খুব স্বাধীনভাবে আমরা আমাদের গণতান্ত্রিক অধিকারটা প্রয়োগ করতে পেরেছি, এই জন্য আমরা খুব খুশি।
রাজতন্ত্র থেকে গণতন্ত্রতে এলাম আমরা। 1947 সালের 15ই আগস্ট যে স্বাধীনতার সময় যে মানুষের মনে আনন্দ, যে উৎসব যেটা হয়েছিল, আমার মনে হয় পুরো ফলতাবাসী সেই উৎসব পালন করছে। এত খুশি আমরা কল্পনা করে বোঝাতে পারবো না যে আমরা কত খুশি। আমরা নিজেরা গণতন্ত্র, আমার কাকে পছন্দ আমি তাকে দেবো।
আগে নিজের ইচ্ছা মতো স্বাধীনভাবে ভোট দিতে পারতাম না, এখন সেটা পারছি। এইটাই। কতদিন পরে আমি তো দুবার ভোট দিচ্ছি এই নিয়ে, প্রথমবারে তো হয়নি, সেকেন্ডবারে এই মানে প্রথম।
আজ 15 বছর আছে আজকের ভোট আমরা দিতে পারিনি, ওরাই ভোট মেরেছে, ঠিক আছে। তা পুষ্পার হচ্ছে খুব হচ্ছে মানে গুন্ডামি ছিল, গুন্ডামি করতো, মানুষকে ধমকি চমকি করতো, ঠিক আছে। আর মারধরও করতো, তুলে মারধরও করতো। এর আগের ভোটে হচ্ছে মানুষকে দুজন দু তিনজনকে পিসি টানার মতো মাকে মেরেছে, ঠিক আছে। এবারে খুব শান্তিভাবে ভোট হয়েছে, খুব আনন্দতে ভোট হয়েছে।
ତେବେ ଫଲତା ଆସନର ନିର୍ବାଚନ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, କ'ଣ ସବୁ ଅପଡେଟ୍ ରହୁଛି ନିର୍ବାଚନ ନେଇ, ପ୍ରକ୍ରିୟା ନେଇ?
ଦେଖନ୍ତୁ, ଫାଲତାର ଯେଉଁ ଭୋଟିଂ ପରସେଣ୍ଟେଜ ରହିଛି ପୂର୍ବ ତୁଳନାରେ ଢେର ଅଧିକ ରହିଛି। କାରଣ ଆପଣ ଯେମିତି ଆମେ ବି ଦର୍ଶକମାନଙ୍କୁ ସୂଚନା ଦେଲେ ଯେ 74.1% ମତଦାନ ହେଇଛି ଅପରାହ୍ନ 3ଟା ସୁଦ୍ଧା ଏବଂ ଭୋଟିଂ ଟାଇମ୍ 5ଟା ପର୍ଯ୍ୟନ୍ତ ରହିଛି ଏବଂ ୟା ପରେ 6ଟା ପର୍ଯ୍ୟନ୍ତ ରହିଛି। ୟା ପରେ ଆହୁରି ଯେଉଁମାନେ କ୍ୟୁରେ ଥିବେ ସେମାନେ ସମସ୍ତେ ମତଦାନ କରିବେ। ତେଣୁ ଯାହା ଅନୁମାନ କରାଯାଉଛି, ଯେମିତି ପଶ୍ଚିମବଙ୍ଗର ଅନ୍ୟ ଆସନ ଗୁଡ଼ିକରେ ଭୋଟିଂ ହେଇଥିଲା 90-92% ଆଭରେଜ ହେଇଥିଲା, ଏଥର ବି ମଧ୍ୟ ଫଲତାରେ ସେଇ ସମାନ ଜିନିଷ ଘଟିବ। ଇଏ ହେଲା ପ୍ରଥମ କଥା। ଏବଂ ସୁରକ୍ଷାଗତ କାରଣରୁ ଯଦି ମୁଁ କହିବି ଯେ ପୂର୍ବରୁ ଅର୍ଥାତ୍ ଏପ୍ରିଲ 29 ତାରିଖରେ ପ୍ରତ୍ୟେକ ବୁଥ୍ ଯେଉଁ ଫାଲତାର ଯେଉଁ ଯେତିକି ବୁଥ୍ ରହିଛି ମତଦାନ ପାଇଁ ସମସ୍ତ ବୁଥରେ 4 ଜଣ ଲେଖେ CAPF ରହିଥିଲେ, କିନ୍ତୁ ଏଥରକ ତାକୁ 2 ଗୁଣା କରିଦିଆଯାଇଛି, ଅର୍ଥାତ୍ 8 ଜଣ CAPF ଯବାନ ସେଠି ମୁତୟନ ରହିବେ ପ୍ରତ୍ୟେକ ବୁଥରେ ଏବଂ ଗୋଟେ ସେକ୍ସନ ରହିବେ। ୟା ଛଡ଼ା ପାଖାପାଖି 30 ଯେଉଁ କ୍ୱିକ୍ ଆକ୍ସନ୍ ଟିମ୍ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତୁରନ୍ତ ସେ ଜାଗାରେ ପହଞ୍ଚିବେ। 30ଟା ଟିମ୍ ସେମିତି ଅଛନ୍ତି। ତେଣୁ ନିହାତି ଭାବରେ ଏଥର ଯେଉଁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ତାହା ଅଦ୍ଭୁତପୂର୍ବ। ତେଣୁ ଲୋକମାନେ କୌଣସି ପ୍ରକାର ଭୟ ବା କୌଣସି ପ୍ରକାର ବାଧା ୟାକୁ ଖାତିର ନକରି ବର୍ତ୍ତମାନ ସାମ୍ନାକୁ ଆସିକରି ମତଦାନ କରୁଛନ୍ତି ଏବଂ ଯେଉଁ ମତଦାନ ଚାଲିଛି ସେ ମତଦାନରେ ଅଧିକ ସଂଖ୍ୟକ ମତଦାନ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଇଏ ହେଲା ବର୍ତ୍ତମାନର ମତଦାନର ସ୍ଥିତି ରହିଛି। ଦ୍ୱିତୀୟ କଥା ହେଉଛି, ଯଦି ପଲିଟିକାଲ ସିଚୁଏସନ୍ ଦେଖିବା, ଆପଣ ଜାଣିଛନ୍ତି ଯେ ପହରଦିନ ଯେଉଁଭଳି ଭାବରେ ଜାହାଙ୍ଗୀର ଖାନ ଘୋଷଣା କଲେ ଯେ ମୁଁ ନିର୍ବାଚନରୁ ଓହରି ଯାଉଛି, କିନ୍ତୁ ଯେହେତୁ ଯେଉଁ ପ୍ରାର୍ଥୀ ପ୍ରତ୍ୟାହାରର ସମୟ ସରିଯାଇଛି ଏବଂ ନିର୍ବାଚନ କ୍ୟାମ୍ପେନିଂର ଶେଷ ଦିନରେ ସେ ଘୋଷଣା କରୁଛନ୍ତି, ତେଣୁ ଇଭିଏମ୍ରେ ଆଉ କିଛି ପରିବର୍ତ୍ତନ ହୋଇପାରିବ ନାହିଁ। ଇଭିଏମ୍ରେ ତାଙ୍କ ନାଁ ରହିବ ଆଜ୍ it is ଏବଂ ୟାକୁ ନେଇକି ରାଜନୈତିକ ଯେଉଁ ପ୍ରଭାବ ରହିବ, ରାଜନୈତିକ ବୟାନବାଜି ରହିବ, ସେସବୁ ଜାରି ରହିଛି। ତାର ପ୍ରଭାବ ଭୋଟିଂ ଉପରେ କ'ଣ ପଡ଼ୁଛି ତାହା ଜଣାପଡ଼ିବ ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟ ଗଣତି ହେବ 24 ତାରିଖ ଦିନ। ତେଣୁ ମୋଟାମୋଟି ଭାବରେ 24 ତାରିଖ ଦିନ ହିଁ ସ୍ପଷ୍ଟ ହେବ ଯେ ଯେଉଁ ଫାଲତା ମତଦାନ କଲା ସେ ମତଦାନ କୁଆଡ଼କୁ ଯାଉଛି। ଏବଂ ଯେହେତୁ 207 ଆସନ ମାନେ ଜିତିକରି ବିଜେପି ବହୁମତରେ ଅଛି, ମାନେ ପଶ୍ଚିମବଙ୍ଗରେ ସରକାର ଗଢ଼ିଛି, ତେଣୁ ଏ ଆସନର ଯଦିଓ ରାଜନୈତିକ ପ୍ରଭାବ ବିଶେଷ ରହିବ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଏହା ରହିବ, କାରଣ ଜାହାଙ୍ଗୀର ଖାନଙ୍କ ଭଳିଆ ବାହୁବଳୀ ଯେଉଁ ବିଧାୟକ ଥିଲେ ପୂର୍ବରୁ, ତେଣୁ ସିଏ ମଇଦାନକୁ ଓହ୍ଲାଇବା ପୁଣି ଥରେ ଏବଂ ଓହରିବା। ଏବଂ ଏକଥା ହେଉଛି ଏ ଯେଉଁ ଫାଲତା କନଷ୍ଟିଚୁଏନ୍ସି ରହିଛି, ଇଏ ହେଉଛି ଅଭିଷେକ ବାନାର୍ଜୀଙ୍କର MP constituency ଅଣ୍ଡରରେ ରହିଛି, ତେଣୁ ତାଙ୍କର ଗୋଟେ ସମ୍ମାନର ପ୍ରଶ୍ନ ରହିଛି। ଶୁଭେନ୍ଦୁ ଅଧିକାରୀ ନିଜେ ଆସି ଏଠି ପ୍ରଚାର କରିଛନ୍ତି ବାରମ୍ବାର, ତାଙ୍କର ବି ସମ୍ମାନର ପ୍ରଶ୍ନ ରହିଛି। ଏବଂ ସେ ଏକଥା ବି କହିଛନ୍ତି ଯେ ଯେଉଁ ପୁଷ୍ପା ଥିଲା ସେ ପୁଷ୍ପାକୁ ମୁଁ ବ୍ୟକ୍ତିଗତ ଭାବରେ ମୋ ଦାୟିତ୍ୱ ମୁଁ ତାଙ୍କୁ ଠିକ୍ସେ ବୁଝିନେବି ତାଙ୍କ କଥା। ତେଣୁ ଏ ସବୁ କଥାକୁ ଯଦି ଆମେ ଦେଖିବା ତାହେଲେ ଫାଲତାର ଫଳାଫଳ ଯାହା ରହିବ, ଏ ଫଳାଫଳ ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ରୋଚକ ମୋଡ଼ ଆଣିବ ଏବଂ ବିଶେଷ କରିକି ରାଜନୈତିକ ଦୃଷ୍ଟିରୁ ଦେଖିଲେ ଇଏ ରାଜନୀତିରେ ବଡ଼ ଟୁଇଷ୍ଟ ଆଣିଦେବ।
ବିଲକୁଲ, ଏବଂ ଏକକ ସଂଖ୍ୟା ଗରିଷ୍ଠତା ସହିତ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଠନ କରିଛି। ତେଣୁ ଏହି ନିର୍ବାଚନର ଫଳାଫଳ ସରକାର ଉପରେ କୌଣସି ପ୍ରକାର ପ୍ରଭାବ ବା ଫରକ ପକାଇବନି, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ତା ସତ୍ତ୍ୱେ ଫଳାଫଳ କ'ଣ ହେବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ନା ଟିଏମସି ସପକ୍ଷରେ ଯାଉଛି ନା ଫଳାଫଳ କ'ଣ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।